Light, sound, camera, action!
ପ୍ରଣାମ।
ପ୍ରଣାମ, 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 ପ୍ରଣାମ। ହେଲା, ହେଲା। ଆଚ୍ଛା ବାବୁଲା।
ଆଜ୍ଞା।
ମୋତେ ଟିକେ କହ, ସେ ଯୋଉ ବୁଢା ଗଲା, ଯୋଉ ଚନ୍ଦା ବୁଢା ଖୁସମୁସ ଆଳୁଦମ, ତା ସହିତ ଗୋଟା କ'ଣ କିଛି ଯୋଜନା କରୁଥିଲୁ ବୋଧେ?
ଯୋଜନା ନା ଖଞ୍ଜନା? ଓଇରେ ବାବୁଲା, ଆଉ କାହା ଘର ଭାଙ୍ଗିବାର ଯୋଜନା କିରେ?
ଏ ବୁଧିଆ, ଟିକେ ଦେଖି ଚାହିଁକି କଥାବାର୍ତ୍ତା କର।
ଦେଖି ଚାହିଁକିରି ତୋ ବେଳା ଭଲ, ଖାଲି ମଝିରେ ଗୁରୁଜୀ ରହିଗଲେ, ନହେଲେ
ନହେଲେ କଣ କରିଥାନ୍ତୁ ବା?
କଣ କରିଥାନ୍ତି?
ନହେଲେ କଣ କରିଥାନ୍ତୁ?
କଣ କରିଥାନ୍ତି? ଆଉ ଥରେ ପଚାରୁଛୁ, କଣ କହିଲୁ? ହଁ? ମିତ୍ର ବନ୍ଧୁ କୋଉଠି କର?
ଏଇ, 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 ଚୁପ୍! ତମ ଦିଟାଙ୍କର ମୁଁ ଦେଖୁଛି ମାତ୍ରାଟା ଫୁଲ ବଢିଗଲାଣି। ଏମିତି ଯଦି ବଢି ବଢିକି ପୁରା ମାତ୍ରାହୀନ ହେଇଯିବ, ତାହେଲେ କଥା ସରିଲା। ଶୁଣ, ଶୁଣ ବୁଦ୍ଧିଆ, ତୁ ବାବୁଲା ଭଳିଆ ଗୋଟେ ଶାନ୍ତ ସରଳ ନିରୀହ ପିଲା ପ୍ରତି ଯୋଉ ଆଙ୍ଗୁଳି ଉଠଉଛୁ, ମୋ ଗଣିତ ମୁଁ ଯାହା କାଲକୁଲେସନ କରି ଦେଖୁଛି, ଏଇଟା ପୁରା ଭୁଲ କଥା।
ସରି ଗୁରୁଜୀ, ସରି, ସରି ଗୁରୁଜୀ, ସରି, ସରି।
ହେଲା, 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 ମୁଁ କ୍ଷମା କରିଦେଲି। ଆଚ୍ଛା ବାବୁଲା।
ନାଇଁ ଗୁରୁଜୀ, ସେ ତ ମୋ ପିଲାବେଳ ଧୂଳିଘର ସାଙ୍ଗ।
ଓ, ତାହେଲେ ଇଏ କଥା ପୁରା ସରିଗଲା, ମାତ୍ରାଟା ତାମାନେ ପୁରା ଆସି ଥ୍ରେଡରେ ପଡ଼ିଗଲା, ଘର ଧରିଗଲା। ଆଚ୍ଛା ଏବେ କହ ବାବୁଲା, ତୁ ସେ ଯୋଉ ଖୁସମୁସ ବୁଢା ହାଫ ଚନ୍ଦା ସହିତ ଯୋଉ କଥାବାର୍ତ୍ତା ହଉଥିଲୁ, ଗୋଟା କିଛି ଯୋଜନା କଲା ଭଳିଆ ମତେ ବାସୁଥିଲା ତ, କଣ ସେଟା ଟିକେ କହିଲୁ?
ଖାଲି ବାସିବନି ଗୁରୁଜୀ, ମହକିବ। ଥରେ ଥରେ ଖାଲି ମୋ ଯୋଜନା ଫଳବତୀ ହେଇଯାଉ।
ଶୁଣ ବାବୁଲା, ତୋ ଯୋଜନାଟାକୁ ତୁ ଥରେ ଏ ବାନାମ୍ବର ଗୁରୁଜୀ ଆଗରେ ପ୍ରକାଶ କରି ଦେଖ, ଫଳବତୀ କଣ, ତାକୁ ମୁଁ ବଉଳବତୀରୁ କଢ଼ବତୀ, କଢ଼ବତୀରୁ ପୁଷ୍ପବତୀ, ପୁଷ୍ପବତୀରୁ ଫୁଲ ଫଳବତୀ ଯଦି ନ କରେଇଛି, ତାହେଲେ ମୋ ନାଁ ବାନାମ୍ବର ଗୁରୁଜୀ ନୁହଁ।
କହିବି?
ହଁ, କହ।
କହିବି?
ଓହ, କହ। ଓ, ତୁ ଫୁଲ ମାତ୍ରାରେ କହ।
ସତରେ କହିବି ତ?
ଯେ କହିବୁ ତ କହିବୁ, ଏତେ ଡେଫେଡେଇ ହଉଛୁ କଣ?
ଚୁପ୍! ଗୁରୁଜୀ ସାମ୍ନାରେ ଏମିତି କଥାବାର୍ତ୍ତା କରିବାକୁ ତୋତେ ଲାଜ ଲାଗୁନାହିଁ?
ଗୁରୁଜୀ।
ହଁ।
ପାଖକୁ ଟିକେ ଆସ, କାନ ଟିକେ ପଜା।
ହଁ।
କହିବି, କହିବି।
ହଁ, କହ, କହ, କହ। ଓହୋ। ଓ।
ମୋର ଭୁଲ ହେଇଯାଇଛି ବାବୁଲା, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେବୁ।
ହୁଏ, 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 ଏମିତି ଭାଇ ଭାଇ ଭିତରେ, ବନ୍ଧୁ ବନ୍ଧୁ ଭିତରେ, ନିଜ ନିଜ ଭିତରେ ଏମିତି ସବୁ ହୁଏ, ଏମିତି ସବୁ ହୁଏ। ମିଳାମିଶା ହେଇଗଲା, ବହୁତ ଭଲ ହେଲା। ଆଚ୍ଛା ବାବୁଲା।
ଆଜ୍ଞା।
ତା ମାନେ ତୁ କହୁଛୁ ଏଇ ଯୋଉ ପ୍ଲାନିଂଟା, ଯୋଜନାଟା ଯଦି ଫଳବତୀ ହେଇଗଲା,
ଆଜ୍ଞା,
ଆଜ୍ଞା,
ତା ମାନେ ରୀନାର ଆଲବମ କୁଇନ୍ ହବାଟା ଷ୍ଟାର୍ଟ, ଆଉ ଆମ ବୁଦ୍ଧ ବାବୁଙ୍କର ଇନ୍ସୁରାନ୍ସ ପ୍ରୋଜେକ୍ଟଟା ବି ଷ୍ଟାର୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା।
କୃପଣ ବାବୁଙ୍କର ଘର ତିଆରି ପ୍ରୋଜେକ୍ଟଟା ବି ଷ୍ଟାର୍ଟ। ସବୁ ତ ଖାଲି ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ଆଉ
Light, sound, camera, action!